ଏଇପଟେ ଯିବା କହୁଛୁ? ହଉ, ଚାଲୁନୁ ଚାଲୁନୁ। ଏ ଭିତରକୁ ନବୁ କାହିଁକି?
ଆଉ ଭିତର।
ଭିତରକୁ ରଖିବ?
ହଁ, ଓହ୍ଲେଇ ଯାଅ।
ଓହ୍ଲେଇ ଯିବି।
ମତେ ଫୋନ୍ କରିବୁ ହେଲା, ଗାଡ଼ି।
କୋଉଠି? ଆମେ ବନ୍ଧ ଉପରକୁ ପଳଉ। ସବୁ ପଳେଇଲା। କୁଆଡ଼େ ଗଲୁ? ଦେଖାଯାଉଛି ନା ନାହିଁ? ନା। ଓହୋ। ଏଇଠି ଛିଡ଼ା ହେଇ ଦେଖିଦେବା ସାଇଡ୍। ଚାଲ। ଯାଇ ହବନି।
100 ଟଙ୍କା ପୁରସ୍କାର ଦେଇଛନ୍ତି। ସମସ୍ତେ ଟିକେ ଜୋରଦାର କରତାଳି ଦିଅନ୍ତୁ। କୁନି ଝିଅଟି ଆମର ନାଚିକି ଆମେ ତାକୁ ସାର୍ଟିଫିକେଟ ମଧ୍ୟ ଦେବୁ। ବେଗୁନିଆରୁ ଆସିଥିବା ଆମର ଗ୍ରୁପ ଡ୍ୟାନ୍ସ ସମ୍ବଲପୁରରେ ଯୋଉ ଝିଅମାନେ ଅଛନ୍ତି ବେଗୁନିଆରୁ, ସେମାନେ ଷ୍ଟେଜ ଉପରକୁ ଆସନ୍ତୁ, ତାଙ୍କର ସାର୍ଟିଫିକେଟ ଏବଂ ପ୍ରାଇଜ ନେବେ। ମା ମାନେ ଆସି ନାଚିଥିଲେ, ସେମାନେ ଷ୍ଟେଜ ଉପରକୁ ଆସନ୍ତୁ। ଏମାନେ ଆପଣମାନଙ୍କ ପାଇଁ ତାଙ୍କର ଯୋଉ ବହୁମୂଲ୍ୟ ସମୟ ଦେଇ ଯୋଉ ନୃତ୍ୟଟି କରିଥିଲେ, ଆପଣମାନେ ସମସ୍ତେ ଟିକେ ଜୋରଦାର କରତାଳି ଦିଅନ୍ତୁ। ମା ମାନେ ଆଗରେ ବସିଛନ୍ତି, କେହି ହୁଳହୁଳି ଦଉନାହାନ୍ତି। ପିଲାମାନେ କେତେ ସୁନ୍ଦର ଭାବରେ ନାଚୁ। ସାର୍ଟିଫିକେଟ ପ୍ରଦାନ କରାଗଲା। ଧନ୍ୟବାଦ। ଆପଣମାନଙ୍କର ଜୀବନ ଏମିତି ଆଗକୁ ଆଗକୁ ଯାଉ, ଆପଣମାନେ ନୃତ୍ୟ କରି ଏ ଓଡ଼ିଶାର ନାଁ କରନ୍ତୁ। ଆମ ମହିଳା ମହାସଂଘ ତରଫରୁ ଏମାନଙ୍କୁ ସାର୍ଟିଫିକେଟ ଏବଂ ଟ୍ରଫି ସଂଘ ତରଫରୁ ଦିଆଯାଉଛି। ଧନ୍ୟବାଦ। ତମମାନେ ଆସି ଏଇ ଗୋପ ସାଗର ସ୍ନାନ ମେଳନରେ ନାଚ କରି ସମସ୍ତଙ୍କର ମନୋରଞ୍ଜନ କରିଥିବାରୁ ଜଗନ୍ନାଥ ତମମାନଙ୍କର ମାନେ ଚଲାପଥ କୁସୁମିତ କରୁ। ଆଜି ଆମର ଏଇ ବ୍ଲକ ମହାସଂଘ ତରଫରୁ ଏ ମାନଙ୍କର ପ୍ରତିଭା ଆମେ ଏଠି ଆପଣମାନଙ୍କୁ ସବୁବେଳେ ଦେଖାଇଥାଉ ପ୍ରତିବର୍ଷ। କିନ୍ତୁ ମୋର ଆଜି ଆପଣମାନଙ୍କୁ ଅନୁରୋଧ ଯେ ଏଇ ଗୋପ ଲୋକ ଉତ୍ସବଟି କେମିତି ଆଗକୁ ଆଗକୁ ସରସ ସୁନ୍ଦର ହେବ, ଆମର ଏଇ ଗୋପ ଅଞ୍ଚଳର ଜନସାଧାରଣ ମାନେ ସମସ୍ତେ ଯଦି ଚାହିଁବେ, ତାଙ୍କର ଯଦି ଇଚ୍ଛା ଶକ୍ତି ରହିବ, ତାହେଲେ ନିଶ୍ଚିନ୍ତ ଆମ ଏ ଗୋପ ଲୋକ ମହୋତ୍ସବ ଯଦି ଚାହିଁବା 15 ଦିନ ନିଶ୍ଚିନ୍ତ ଏଇଟା ମେଳନଟି ଆଗକୁ ହବ। ତେଣୁକରି ଆପଣମାନଙ୍କୁ ଆମେ ଏତିକି କହି ଆଜି ଏଇ ମଞ୍ଚର କାର୍ଯ୍ୟକ୍ରମ ଶେଷ କରୁଛୁ। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର କୁଶଳ କରନ୍ତୁ। ଜୟ ଜଗନ୍ନାଥ।
ଆସେ ଆସେ, ପୁଅ ଚାଲିବ ଆସେ।